ଲାଗିଲା, ମୁଁ ବି କାନ୍ଦି ପକେଇଛି।
ମାନେ ଫିଲ୍ମ ଚାଲିଥାଏ, ଆମେ ପୁରା ମାନେ ଏତେ ଇମୋସନାଲି ଆଟାଚ, ପୁରା କାନ୍ଦୁଛୁ ପୁରା।
ଅଛନ୍ତି କି? ମୁଁ ପଡିଯାଇଥାନ୍ତି, ଦୌଡ଼ିକି ଆସି ତାଙ୍କୁ ଦେଖିବି ବୋଲି।
ଆପଣ ଫେଭରେଟ ହିରୋଇନ ସେ?
ହଁ, ବହୁତ ବହୁତ, ଆମ ସମୟର ନା।
ଆପଣ ପୁରା ଲାଲପନ ବିବି ଭଳି ଦେଖାଯାଉଛନ୍ତି।
ଆମ ସମୟର ପରା।
ଲାଲପନ ବିବି ଦେଖିଛନ୍ତି?
ହଁ, ଦେଖିଛି। ମୁଁ ଆପଣ ସାଙ୍ଗେ କଥା ହେଲେ ସେ ପଳେଇବେ। ମୋର ଦରକାର ସିଏ ଦରକାର ମୋ ସାର୍।
କାହିଁକି ଦେଖିବାକୁ ଚାହୁଁଛନ୍ତି?
ନାଇଁ, କାହିଁ ଦେଖିବାକୁ ଚାହୁଁଛି? ଆମ ସମୟର ବହୁତ ଏକ ନମ୍ବର, ଆଉ ଦ୍ୱିତୀୟ ନାହାନ୍ତି, ଏପର୍ଯ୍ୟନ୍ତ ହେଇନାହାନ୍ତି। ଏକ ନମ୍ବର କୋଉଠି ମିଳନ୍ତି? ସେ ଆଜି ବି ଏକ।
ଏବେ ବି ହିରୋଇନ?
ଏବେ ବି ହିରୋଇନ, ଏବେ ବି ଏକ ନମ୍ବରରେ ଅଛନ୍ତି। ଏତେ ବଡ ଆର୍ଟିଷ୍ଟ ଆଉ ନାହାନ୍ତି। ମୁଁ ଦେଖିବି, ପ୍ଲିଜ, ଆପଣଙ୍କ ସାଙ୍ଗେ କଥା ହେବିନି।
ରୁ ନେଇକି ଏଣ୍ଡିଂ ଯାଏ ୱିଥ୍ ଅ ସୋସିଆଲ ମେସେଜ, ବଢିଆ ଲାଗିଲା ମୁଭି।
କାହା ଆକ୍ଟିଂ ବେଶୀ ଭଲ ଲାଗିଛି?
ସମସ୍ତଙ୍କର ଭଲ ଲାଗିଲା, ବେଶୀ ମହାଶ୍ୱେତା ମ୍ୟାମ୍, ଅଭିଷେକ ଗିରି ହୁଅନ୍ତୁ କି ଆମର ସମସ୍ତଙ୍କର ଭଲ ଲାଗିଲା।
ଇମୋସନାଲି ଆଟାଚ ହେଇଯାଇଥିଲି, କାରଣ ମାନେ ଫିଲ୍ମ ଚାଲିଥାଏ, ଆମେ ପୁରା ମାନେ ଏତେ ଇମୋସନାଲି ଆଟାଚ, ପୁରା କାନ୍ଦୁଛୁ ପୁରା ଏତେ। ମାନେ ସତରେ ସାତ ଜନ୍ମ ଯୋଉ କହିଛନ୍ତି, ସତରେ ହଜବେଣ୍ଡ ସାଙ୍ଗେ ଏମିତି ସମ୍ପର୍କ ସାତ ଜନ୍ମରେ ବି ସରିବନି। ଆଉ ଏଇ ଫିଲ୍ମରେ ହିଁ ସେଇଟା ଫୁଟେଇକି ମହାଶ୍ୱେତା ମ୍ୟାଡ଼ାମ ଦେଖେଇଛନ୍ତି। ଆଉ ଏଇ ଏଜ୍ରେ ସେ ଯାହା ସୁନ୍ଦର ଭାବେ ଫୁଟେଇଛନ୍ତି, ମାନେ କହିହେବନି କଥାରେ।
ଆଜିକା ଜେନେରେସନ ଏମିତି ସ୍ତ୍ରୀ ଲୋକ ଅଛନ୍ତି?
ଆଜିକା ଦିନରେ ଏମିତି ପାଇ ହବନି, କିନ୍ତୁ ସିଏ ଦେଇଛନ୍ତି, ଏଥିରେ ଇନ୍ସପାୟାର କରିଛନ୍ତି, ଏଇଭଳିଆ ହୁଅ, ଏଇଭଳିଆ ହେବା ପାଇଁ ସେ ଏଥିରେ ଇନ୍ସପାୟାର କରିଛନ୍ତି ଏବଂ ଆମେମାନେ ଚେଷ୍ଟା ବି କରିବୁ ସେଭଳିଆ ହେବା ପାଇଁ।
ସୁନ୍ଦର ଲାଗିଲା। ଆଜିକାଲି ଲୋକମାନେ ବି ଯୋଉ ହଇରାଣ ହଉଛନ୍ତି ବୟସ ମାନେ ରିଟାୟାରମେଣ୍ଟ ପରେ, ସେ ଯୋଉ ବ୍ୟବସ୍ଥା କରିଛନ୍ତି, ମହାଶ୍ୱେତା ମ୍ୟାଡ଼ାମ ଯୋଉ ରୋଲ କରିଛନ୍ତି, ଏତେ ସୁନ୍ଦର ଲାଗିଲା, ମାନେ ଆଉ ତାକୁ କଳ୍ପନା କରି ହଉନି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୁଁ ବି କାନ୍ଦି ପକେଇଛି ଦେଖି। ବହୁତ ଭଲ। ଆମ ବେଳେ କଣ ହବ ଆମେ ବି କହିପାରୁନୁ, ଜଗନ୍ନାଥ ଯାହା କରିବେ।
ସାର୍, କେମିତି ଲାଗିଲା ଏତେ ଦିନ ପରେ?
ବହୁତ ଭଲ ପିକ୍ଚର ଜଣେ ହେଇଥିଲା। ମାନେ ଆମର ଯୋଉ ବାର୍ଦ୍ଧକ୍ୟ ଅବସ୍ଥା ଆସିବା ସମୟର ଆମେ ସେଇଟାକୁ ଫିଲ୍ କରିଛୁ, ବର୍ତ୍ତମାନ ଫିଲ୍ କରୁଛୁ ଯେ ଆମେ କୋଉ ଲୋକଙ୍କ ପାଇଁ କୋଉ ପ୍ରକାର ସେବା କଲେ ଏ ଆନନ୍ଦ ମିଳିବ। ଆଗକୁ ନେକ୍ସଟ ଇୟର ଯଦି ସେକେଣ୍ଡ ସିରିଏଲ ଥାନ୍ତା, ଆହୁରି ଭଲ ହେଇଥାନ୍ତା।
ଓଭରଅଲ୍ ଫିଲ୍ମ ବଢ଼ିଆ।
ଟିକେ ଷ୍ଟାର୍ଟିଂ ଯିବା। ସେ କ୍ୟାମେରା ଅନ୍ କରିଲେ।
ହଁ, ଫିଲ୍ମଟା ବହୁତ ଭଲ ଲାଗିଲା ଆଉ ଆଶ୍ରମ।
କଣ ଫିଲ୍ମ ନାଁ କଣ? ଆଶ୍ରମ ଦେଖିଲେ?